ଦିନ ଥିଲା ଘରକରଣା ସାମଗ୍ରୀ ଭିତରେ କଂସା ପିତ୍ତଳ ବାସନର ପ୍ରାଧାନ୍ୟ ରହିଥିଲା। ରୋଷେଇଶାଳଠାରୁ ଆରମ୍ଭ କରି ଦେବାଳୟ ପର୍ଯ୍ୟନ୍ତ ସବୁଠାରେ କଂସା ଓ ପିତ୍ତଳର ବିଭିନ୍ନ ପ୍ରକାର ପାତ୍ର ବ୍ୟବହାର କରାଯାଉଥିଲା। ଏହା ମଧ୍ୟ ଆମ ପରମ୍ପରା ଓ ଆଭିଜାତ୍ୟର ଉତ୍କର୍ଷକୁ ପ୍ରମାଣିତ କରିଥିଲା। ଘରେ ଘରେ କଂସା ପିତ୍ତଳ ପାତ୍ର ବ୍ୟବହାର ଯୋଗୁଁ ଓଡ଼ିଶାର ବହୁ ସ୍ଥାନରେ କଂସା ପିତ୍ତଳ ବାସନ ଓ ଅନ୍ୟାନ୍ୟ ଜିନିଷ ତିଆରି କରୁଥିବା କଂସାରୀମାନେ ଏହାକୁ ବୃତ୍ତି ଭାବେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ଏପରିକି ତମ୍ବା, କଂସା ଓ ପିତ୍ତଳ ପାତ୍ର ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକର ବୋଲି ବିଶ୍ୱାସ ରହିଛି। ତେବେ ଆଧୁନିକତାର ପ୍ରଭାବରେ ଏବେ ସବୁଆଡ଼େ ପ୍ଲାଷ୍ଟିକ୍ ଓ ଅନ୍ୟାନ୍ୟ ଇସ୍ପାତ ନିର୍ମିତ ପାତ୍ର। ଫଳରେ କଂସା ବାସନ ତିଆରିକୁ ନିଜ ବୃତ୍ତି ଭାବେ ଗ୍ରହଣ କରିଥିବା କଂସାରୀମାନେ ଏହି ବୃତ୍ତିରୁ ଏବେ ଦୂରେଇ ଯାଉଛନ୍ତି। ସେହିପରି ଏହି କୁଟୀର ଶିଳ୍ପକୁ ବଢ଼ାଇବା ପାଇଁ ବିଭିନ୍ନ ସ୍ତରରେ ପ୍ରୋତ୍ସାହନର ଅଭାବ ହେତୁ କୌଳିକ ବୃତ୍ତିରୁ ଦୂରେଇ ଯାଉଛି କଂସାରୀ। ଅନ୍ୟ ଧାତୁ ସହ ଦରଦାମରେ ତଫାତ୍, ପ୍ରୋତ୍ସାହନର ଅଭାବ ଓ ଅନ୍ୟାନ୍ୟ କାରଣ ଯୋଗୁଁ ମାତ୍ର କିଛି ପରିବାର ମଧ୍ୟରେ ସୀମିତ ରହିଯାଇଛି ହାତ ତିଆରି ଓ ପିଟା କଂସା ବାସନର ଶିଳ୍ପ।
ମୁଁ ଆଜିକି 70 ବର୍ଷ ହେଲା ଗରା କାମ କରିକିରି ଆଉଥିଲି। ବର୍ତ୍ତମାନ ମୋର ଅବିକା ଶିଳ୍ପ ସଂସ୍ଥା ବନ୍ଦ ହେବାକୁ ଚାହିଁଲାଣି। ପ୍ରେସ୍ ଗରା ବାହାରିକିରି ସବୁ ବନ୍ଦ ହେବାକୁ ଚାହୁଁଛି। ମୋ ସଂସ୍ଥା କେମିତି ଚାଲିବ?
ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଶିଳ୍ପକୁ ବହୁ ଲୋକେ ବୃତ୍ତି ଭାବରେ ଆପଣେଇଛନ୍ତି। କଟକ ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ନିକଟରେ ରହିଛି ଏପରି ଏକ ଛୋଟ ଗାଁ। ଗାଁଟିର ନାଁ ଭଟିମୁଣ୍ଡା। କଟକ ସହରଠାରୁ ମାତ୍ର 23 କିଲୋମିଟର ଓ ଟାଙ୍ଗି ଚଣ୍ଡିଖୋଲ ଜାତୀୟ ରାଜପଥଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଭଟିମୁଣ୍ଡା ଗାଁର କଂସାରୀ ଶିଳ୍ପ ଓଡ଼ିଶାରେ ମଧ୍ୟ ବେଶ୍ ପ୍ରସିଦ୍ଧି ଲାଭ କରିଛି। ପିଢ଼ି ପିଢ଼ି ଧରି ପିତ୍ତଳ, କଂସା ଓ ତମ୍ବାକୁ ଭାଟିରେ ତରଳାଇ କଂସାରୀମାନେ ହାତରେ ପିଟି ପିଟି ଗରା, ଥାଳି, ଗିନା, କଂସା, ଧୂପଦାନୀ, ଝାଞ୍ଜ ଆଦି ଅନେକ ସାମଗ୍ରୀ ତିଆରି କରିଥାନ୍ତି। ଏଠାକାର ପିତ୍ତଳ ଥାଳିଆ ଓ ପିଟା ପିତ୍ତଳ ଗରା ମଧ୍ୟ ବେଶ୍ ପ୍ରସିଦ୍ଧ। ଏଠାରେ ଦେବାଦେବୀଙ୍କ ପିତ୍ତଳ ପ୍ରତିମା ମଧ୍ୟ କଂସାରୀମାନେ ନିର୍ମାଣ କରନ୍ତି। ଭଟିମୁଣ୍ଡା ଗ୍ରାମର ବୟସ୍କ କାରିଗରମାନଙ୍କ କହିବା ଅନୁଯାୟୀ, କାରିଗରର ଠକ୍ ଠକ୍ ଶବ୍ଦ ଶୁଭିଲେ ଲୋକେ ପୂର୍ବରୁ ସକାଳ ହେଲା ବୋଲି ଜାଣିପାରୁଥିଲେ। ଏବେ କିନ୍ତୁ ସେ ଶବ୍ଦ ଆଉ ନାହିଁ, ଧୀରେ ଧୀରେ କମିବାରେ ଲାଗିଛି। କିଛିଦିନ ପୂର୍ବେ କଂସା ପିତ୍ତଳ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ତରଫରୁ ଭଟିମୁଣ୍ଡା ନିକଟରେ 3ରୁ 4ଟି ସମିତି ଗଢ଼ାଯାଇଥିଲା। ଏବେ ସେଗୁଡ଼ିକ ବନ୍ଦ ହୋଇଗଲାଣି। ତିଆରି କରୁଥିବା ଜିନିଷ ବିକ୍ରି ପାଇଁ ସେତେଟା ସୁବିଧା ନାହିଁ। କୌଣସି ସ୍ୱତନ୍ତ୍ର ବଜାର ଏବଂ ଚାହିଦା ବେଶୀ ନଥିବାରୁ ବ୍ୟବସାୟ ମାନ୍ଦା ପଡ଼ିଛି। କାଁ ଭାଁ ଯାନିଯାତ୍ରା, ପଲ୍ଲୀଶ୍ରୀ ମେଳା ଆଦିର ଆୟୋଜନ ବେଳେ ଯାହା କିଛି ବିକ୍ରି ହୁଏ ଏବଂ ସେଥିରୁ ରୋଜଗାର କରନ୍ତି କଂସାରୀମାନେ। ଏଣୁ ଏହି କୁଟୀର ଶିଳ୍ପକୁ ପ୍ରୋତ୍ସାହନ ମିଳିଲେ ଯାଇ ବୃତ୍ତି ବଞ୍ଚି ରହିବ।
ଯେତେଟା ପରିମାଣରେ ଆଗେ ଚାଲୁଥିଲା, ବର୍ତ୍ତମାନ ସେତେଟା ପରିମାଣରେ ସେମିତି ଚାଲୁନି। ସେତେବେଳେ ବର୍ତ୍ତମାନ ଷ୍ଟିଲ୍ ଲୋକ ଘରେ ୟୁଜ୍ କରିଦେଉଛନ୍ତି। ଖାଲି ବିବାହ ନିମନ୍ତେ ହେଲା ବେଳକୁ ଆପଣଙ୍କର ଏଇ କଂସା ବାସନଟା ନେଇକି ଦେବା ନେବା କରୁଛନ୍ତି, କିନ୍ତୁ ସେତେଟା ପରିମାଣରେ ବର୍ତ୍ତମାନ ହେଇପାରୁନାହିଁ।
ଅପରପକ୍ଷେ ଦୀପାବଳି ପାର୍ବଣରେ ସୁନା ଗହଣା ସହ ବିଭିନ୍ନ ଧାତୁ କିଣିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଏଣୁ ଦୀପାବଳି ଓ ଧନତେରସ ଭଳି ତିଥି ସହ ଅନ୍ୟାନ୍ୟ ଦିନରେ କଂସା ପିତ୍ତଳ ପାତ୍ର ତଥା ଅନ୍ୟାନ୍ୟ ଜିନିଷ ବ୍ୟବହାର କରିପାରିଲେ କଂସାରୀମାନଙ୍କୁ ରୋଜଗାର ମିଳନ୍ତା। ଏହା ସହ ଆମ ପରମ୍ପରା ମଧ୍ୟ ଦୀର୍ଘଜୀବୀ ହୋଇ ରହନ୍ତା ବୋଲି କହିଛନ୍ତି ସମାଜସେବୀ ନିରାକାର ସାହୁ।
ପ୍ରସିଦ୍ଧ ଶିଳ୍ପ ସମଗ୍ର ଓଡ଼ିଶାରେ ଭଟିମୁଣ୍ଡାର ଯେଉଁ ନାଁ ଥିଲା କଂସା ପିତ୍ତଳ ବାସନକୁସନ ପାଇଁ, ଏବଂ ସମସ୍ତେ ଜାଣନ୍ତି ଭୂଗୋଳ ପୃଷ୍ଠାରେ ଏଇ ଗାଁର ନାଁ ଥିଲା। ଏବଂ ସେଇ ଗୋଟେ କୌଳିକ ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ ସରକାରୀ ସ୍ତରରେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଆମକୁ ସାହାଯ୍ୟ ସହଯୋଗ କରିବା ଦରକାର। ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯେଉଁ ନାରା ଦେଇଛନ୍ତି ଯେ ହସ୍ତଶିଳ୍ପର ପ୍ରସାର ହେବ, ଆମର ଯେଉଁମାନେ କୁଶଳୀ ଶିଳ୍ପୀ କାରିଗରମାନେ ରହିଛନ୍ତି ଗାଁ ଗହଳିରେ, ସେମାନେ ବଞ୍ଚିବେ ଏବଂ ତାଙ୍କରି କଳା ପ୍ରଦର୍ଶନ ମାଧ୍ୟମରେ ସେମାନଙ୍କର ଅର୍ଥନୈତିକ ସ୍ଥିରତା ଆସିବା ସହିତ ଦେଶର ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଞ୍ଚଳରେ ନିର୍ମିତ ଉତ୍ପାଦ ବ୍ୟବହାର କରିବାକୁ ଆହ୍ୱାନ ଦେଇଛନ୍ତି। ନିକଟରେ କଟକଠାରେ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ ଦେଶୀ ଜିନିଷ ବ୍ୟବହାର ପାଇଁ ଆହ୍ୱାନ ଦେଇଥିଲେ। ଏହାଦ୍ୱାରା ସ୍ଥାନୀୟ କାରିଗରମାନଙ୍କର ରୋଜଗାର ବଢ଼ିବ ଏବଂ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
मैं उड़ीसा वासियों से इस बात का जरूर आग्रह करूंगा और उड़ीसा कला संस्कृति की एक बड़ी तपोभूमि है, तपस्या भूमि है। आज मंत्र गूंज रहा है, वोकल फॉर लोकल। हिंदुस्तान के हर कोने में, हिंदुस्तान हर कोने की चीज जिस पर मेरे देशवासियों का पसीना है, जिसमें मेरे देशवासियों के नौजवानों की टैलेंट है, हम उन्हीं चीजों का आग्रह रखें, लोकल खरीदने का आग्रह रखें। हिंदुस्तान की मिट्टी से, हिंदुस्तान के पसीने से तरबतर चीजों को खरीदने का आग्रह रखें। ये बात मैं भगवान जगन्नाथ जी की धरती से उड़ीसा को भी कहना चाहूंगा, देशवासियों को भी कहना चाहूंगा, vocal for local, local for Diwali। और सिर्फ दिवाली नहीं, हम तो चाहेंगे 365 दिन दिवाली मने और 365 दिन हम लोकल ही लेते चले।